ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ୪ ଦଫା ଦାବି ନେଇ ଆଂଚଳିକ ସୁରକ୍ଷା କମିଟି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। କମିଟିର ଆବାହକ ମାନସ ପାଳଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଗଣ ବିକ୍ଷୋଭରେ ସାମିଲ ହୋଇଥିଲେ। ଚଳିତବର୍ଷ ସେପ୍ଟେମ୍ବର ୭ ତାରିଖରେ ଖଡଗପ୍ରସାଦ-କୁନ୍ଦନଦେଇପୁର ଡଙ୍ଗାବୁଡ଼ି ଘଟଣାରେ ୪ ଜଣ ମୃତ୍ୟୁବରଣ କରିଥିଲେ। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ମୃତକଙ୍କ ପରିବାରକୁ ୨୦ ଲକ୍ଷ ଟଙ୍କା କ୍ଷତିପୂରଣ, ଖଡଗପ୍ରସାଦ-ବଡକମର ପାଇଁ ବ୍ରାହ୍ମଣୀ ନଦୀ ଉପରେ ବ୍ୟାରେଜ ନିର୍ମାଣ, ହାତୀ ଉପଦ୍ରବ ରୋକିବା ସହ ପ୍ରମୁଖ ଦାବି ନେଇ ପରଜଙ୍ଗ ହାଟଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି ଦେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ।
ମୁଁ ହେଉଛି ଅଶୋକ କୁମାର ମିଶ୍ର, ABDO ପରଜଙ୍ଗ। ଆଉ ବିଡ଼ିଓଙ୍କ ଅନୁପସ୍ଥିତିରେ ମୁଁ ଆଜି ଏ ଦାବିପତ୍ର ସୁରକ୍ଷା ମଞ୍ଚରୁ ଗ୍ରହଣ କରିଛି। ଆଉ ଏଇ ଦାବିପତ୍ର ଆପଣମାନଙ୍କର ମୁଁ ଯାହା ଶୁଣିଲି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆଉ ଏହା ଯେହେତୁ ବିଭିନ୍ନ ବିଭାଗ ତରଫରୁ କାର୍ଯ୍ୟକାରୀ ହେବାର ଅଛି, ତେଣୁ ଇଏ ଯେଉଁ ଦାବିପତ୍ର ଆମେ ଉପରିସ୍ଥ ଅଧିକାରୀଙ୍କୁ ନିଶ୍ଚିତ ଭାବେ ଜଣାଇବୁ ଏବଂ ତା କେଉଁ ଦିଗରେ ସେମାନେ ପଦକ୍ଷେପ ନେଲେ ତାକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ତାକୁ ଅନୁସରଣ କରିବୁ ଏବଂ ଫଲୋଅପ୍ ଆକ୍ସନ୍ ଯାହା ବି ହେବ ଆମେ ପରବର୍ତ୍ତୀ ସମୟରେ ନେବୁ।